କୋଭିଡ଼ ନିୟମ ଭିତରେ ଆରମ୍ଭ ହେଲା ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗତରା ପଞ୍ଚାୟତର ବହୁ ପୁରାତନ ଉଚ୍ଚ ବିଦ୍ୟାଳୟ ପରଶୁରାମଜୀଙ୍କ ସ୍କୁଲରେ ଗତ 26 ତାରିଖରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ସମ୍ପୂର୍ଣ୍ଣ କୋଭିଡ଼ ନିୟମ ପାଳନ ସହିତ 9:30ରେ ସମସ୍ତ ଶିକ୍ଷକ ଉପସ୍ଥିତ ରହି ପ୍ରଥମେ ନିଜକୁ ସାନିଟାଇଜ କରିବା ପରେ ଆରମ୍ଭ ହୁଏ ପାଠପଢ଼ା।
ଆମ ସ୍କୁଲର ଯେଉଁ ସ୍କୁଲ ଖୋଲିଲା ଏବେ କୋଭିଡ଼ ଟାଇମ୍ରେ, କେମିତି ପିଲାମାନେ ସଚେତନ ଅଛନ୍ତି?
ଦେଖନ୍ତୁ, ସ୍କୁଲ ତ ବହୁତ ଦିନ ହେଲା ବନ୍ଦ ଥିଲା। ଏବେ ମାଟ୍ରିକ ପରୀକ୍ଷା ଯାଇଛି। କିନ୍ତୁ ଏବେ ଯେଉଁ ସରକାର 26 ତାରିଖ ସ୍କୁଲ ଖୋଲିଲେ, ସେଥିପ୍ରତି ଆମେ ବହୁତ ଯତ୍ନବାନ। ଆମର ପିଲାମାନେ, ଆମେ ଷ୍ଟାଫ୍ ମାନେ ପୁରା 9:30ରୁ ସ୍କୁଲରେ ପହଞ୍ଚୁଛୁ। ପିଲାମାନେ ଆସୁଛନ୍ତି, ଟାଇମ୍ରେ ଆସୁଛନ୍ତି ଏବଂ ଆମର ସାନିଟାଇଜ୍ କରିବା ପାଇଁ ଗେଟ୍ ପାଖରେ ରଖାହେଇଛି। ଆମେ ପ୍ରତ୍ୟେକ ଟିଚର୍ ମାନେ ତାଙ୍କୁ ଜଗି ରହୁଛନ୍ତି। ପିଲାମାନଙ୍କୁ ହାତକୁ ସାନିଟାଇଜ୍ ଦେଉଛନ୍ତି। ସେମାନେ ହାତ ଧୋଇ କ୍ଲାସ୍ ରୁମ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରି କୋଭିଡ଼ ନିୟମ ଯାହା ସରକାରଙ୍କ SOP ଜାରି କରିଛନ୍ତି, ସେ ଅନୁସାରେ ସେ କ୍ଲାସ୍ ରୁମ୍ରେ କ୍ଲାସ୍ କରୁଛନ୍ତି। କିନ୍ତୁ ଦୁଃଖର କଥା ଏଇକି ଯେ ଆମର ଏଠି ହାଇସ୍କୁଲରେ ଷ୍ଟାଫ୍ ନାହାନ୍ତି। ପାଠପଢ଼ା ଟିକେ ବହୁତ, ସାଇନ୍ସ ଷ୍ଟାଫ୍ କେହି ନାହାନ୍ତି। ଆର୍ଟ୍ସର ମୁଁ ଜଣେ, ଦିଦି ହିନ୍ଦୀ, ଆଉ ଜଣେ ଦିଦି ଅଛନ୍ତି, ହିନ୍ଦୀ ଅଛନ୍ତି, ଆମ ଦୁଇ ବି। କିନ୍ତୁ ପାଠପଢ଼ାଟା ଟିକେ ସନ୍ତୋଷଜନକ ହେଇପାରୁନି, ଆମର ଷ୍ଟାଫ୍ ନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ, ଯଦି ସରକାର ଚାହାନ୍ତେ, ଆମର ଏଠିକି ସାଇନ୍ସ ଷ୍ଟାଫ୍ ଯଦି ଦିଅନ୍ତେ, ଆଉ କିଛି ଷ୍ଟାଫ୍ ଦିଅନ୍ତେ, ତାହେଲେ ପାଠପଢ଼ାଟା ଆଉ ଟିକେ ଶୃଙ୍ଖଳିତ, ମାର୍ଜିତ ମଧ୍ୟ ହେଇପାରନ୍ତା। ଏମିତି ଆମେ ତଥାପି ଆମେ ଯାହା ଅଛୁ, ସେଇଥିରେ ସେମିତି ଆଡ଼ଜଷ୍ଟମେଣ୍ଟ କରି ଚଲାଉଛୁ, କ'ଣ। କିନ୍ତୁ ପାଠପଢ଼ାଟା ଆମର ସନ୍ତୋଷଜନକ ହେଇପାରୁନି ସାଇନ୍ସ ଷ୍ଟାଫ୍ କେହି ନଥିବାରୁ। ଚାହୁଁଛୁ କିଛି ଷ୍ଟାଫ୍ ଆସିଲେ ଆଉ ଟିକେ ଶୃଙ୍ଖଳିତ ହେଇପାରିବ ଆଉ।
ଏବେ କେତେଟା କ୍ଲାସ୍ ଖୋଲିଛି?
କେବଳ ଦଶମ ଖୋଲିଛି।
ଦଶମ।
କିନ୍ତୁ ସରକାର ଗାଇଡ଼ଲାଇନ୍ କରିଛନ୍ତି ଅଗଷ୍ଟ 16 ତାରିଖରୁ ନବମ ଖୋଲିବା ପାଇଁ, କିନ୍ତୁ ସେ ପର୍ଯ୍ୟନ୍ତ ଆମର ଖୋଲିନି। ବର୍ତ୍ତମାନ ଦଶମ ଚାଲିଛି। ଆମର 2 ଜଣ ଷ୍ଟାଫ୍ରେ ଚାଲିଛି ସ୍କୁଲ ଆଉ।
ଧନ୍ୟବାଦ।
କୋଭିଡ଼ ଟାଇମ୍ରେ ସ୍କୁଲ ଖୋଲିଥିଲା। ଦୀର୍ଘ ଦିନ ପରେ ସ୍କୁଲ ଖୋଲିବାରୁ ଆମେମାନେ ବହୁତ ଖୁସି ଅଛୁ ଏବଂ ଦୀର୍ଘ ଦିନ ପରେ ସ୍କୁଲ ଖୋଲିବାରୁ ଆମେମାନେ ବହୁତ ଖୁସି ଅଛୁ।
ଜୋରେ କୁହନ୍ତୁ।
ଆମେମାନେ ବିଦ୍ୟାଳୟକୁ ଆସୁଛୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆସୁଛୁ। ସମସ୍ତେ ମାସ୍କ ପିନ୍ଧୁଛୁ ଏବଂ ସାନିଟାଇଜର୍ ବ୍ୟବହାର କରୁଛୁ। ସ୍କୁଲକୁ ଆସିବା ସମୟରେ ପ୍ରଥମେ ହାତ ଧୋଇ ହେଇକି ସ୍କୁଲକୁ ଆସୁଛୁ, ସ୍କୁଲ ଭିତରକୁ ପ୍ରବେଶ କରୁଛୁ ଏବଂ ସମସ୍ତେ ମାସ୍କ ପିନ୍ଧିକି ଦୂରତା ରକ୍ଷା କରି କ୍ଲାସ୍ରେ ବସୁଛୁ।
ଧନ୍ୟବାଦ।
ତିର୍ତ୍ତୋଲରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।